ଯୁବ ଟାଟୁ କଳାକାର ଅନକ ଡେମ୍ ସୋରଥ ଏବେ ସାରା ବିଶ୍ୱରେ ସୋସିଆଲ ମିଡିଆ ମାଧ୍ୟମରେ ଫେମସ୍ ହୋଇସାରିଲେଣି। ଫେମସ୍ ହେବାର କାରଣ ତାଙ୍କ ଟାଟୁ ଆର୍ଟ ନୁହଁ, ଏହାର ମୁଖ୍ୟ କାରଣ ହେଉଛି ଶରତଙ୍କ 8 ପତ୍ନୀ। ସେମାନଙ୍କ ସହିତ ଶରତ ଗୋଟିଏ ଘରେ ରୁହନ୍ତି। ଗତ ସପ୍ତାହରେ ଶରତ ଥାଇଲାଣ୍ଡର ଏକ କମେଡି ଟିଭି ଚ୍ୟାନେଲକୁ ଏହି ବିଷୟରେ ସାକ୍ଷାତକାର ଦେଇଥିଲେ ଏବଂ ଏହାପରେ ତାଙ୍କ ବିଷୟରେ ଲୋକମାନେ ଇଣ୍ଟରନେଟରେ ଖୋଜିବା ଆରମ୍ଭ କରିଥିଲେ। ଶରତ ଏବଂ ତାଙ୍କ 8 ପତ୍ନୀ ପ୍ରତିଦିନ ସୋସିଆଲ ମିଡିଆରେ କିଛି ଫଟୋ ଅପଲୋଡ କରନ୍ତି। ଓଡି ସେଣ୍ଟ୍ରାଲ ୱେବସାଇଟ୍ ଶରତଙ୍କ ବିଷୟରେ ଅନେକ ସୂଚନା ଦେଇଛି। ଏହି ସୂଚନା ଅନୁଯାୟୀ ଶରତ ଥାଇଲାଣ୍ଡର ପାରମ୍ପରିକ ଟାଟୁ ଆର୍ଟ ୟନ୍ତ୍ରାର ଗୁରୁ ଅଟନ୍ତି। ସେ ନିଜେ ଉପସ୍ଥିତ ଥାଇ କମେଡି ଟିଭି ଚ୍ୟାନେଲକୁ ତାଙ୍କର 8 ଜଣ ପତ୍ନୀଙ୍କ ସହ ସାକ୍ଷାତକାର ଦେଇଥିଲେ। ଏଥିସହ ଶରତ ନିଜେ ସାକ୍ଷାତକାରରେ କହିଥିଲେ ଯେ ଆମେ ସମାନ ଘରେ ଓ ସମାନ ଛାତ ତଳେ ବାସ କରୁ। ଏହି ଶୋ ମାଧ୍ୟମରେ ଶରତ କହିଛନ୍ତି ଯେ ପ୍ରତ୍ୟେକ ପତ୍ନୀଙ୍କର ନିଜର ଯୋଗ୍ୟତା ଅଛି। କେବେ ଓ କିପରି ଝିଅଙ୍କୁ ଭେଟିଥିଲେ ଏବଂ କିପରି ବିବାହ କରିଥିଲେ ଏନେଇ ଶରତ ସମସ୍ତଙ୍କ ସାମ୍ନାରେ କହିଛନ୍ତି। ଏହି ମହିଳାମାନେ ମଧ୍ୟ ଶରତଙ୍କୁ ଦୁନିଆର ସର୍ବୋତ୍ତମ ପୁରୁଷ ବୋଲି କହିଥିଲେ। 8 ଜଣ ପତ୍ନୀଙ୍କ ବ୍ୟତୀତ ଶରତଙ୍କ ଏକ ପୁଅ ମଧ୍ୟ ରହିଛି। ଏହି ଶିଶୁର ମାତା ଶରତଙ୍କ ପ୍ରଥମ ପତ୍ନୀ। ଶରତ କହିଛନ୍ତି ଯେ ତାଙ୍କର 2 ପତ୍ନୀ ଗର୍ଭବତୀ ଅଛନ୍ତି। ଘରେ 4ଟି ଶୟନକକ୍ଷ ଅଛି। ପ୍ରତ୍ୟେକ ଶୟନକକ୍ଷରେ 2ଟି ଲେଖାଏଁ ମହିଳା ରୁହନ୍ତି। ସମସ୍ତ ପତ୍ନୀ କୁହନ୍ତି ଯେ ଏକାଠି ରହିବାରେ ସେମାନଙ୍କର କୌଣସି ଅସୁବିଧା ନାହିଁ। ସବୁଠାରୁ ବଡ଼ କଥା ହେଲା ତାଙ୍କ ମଧ୍ୟରେ କେବେ କୌଣସି ବିଷୟରେ ଝଗଡ଼ା ହୁଏ ନାହିଁ। ଶରତଙ୍କ ପ୍ରଥମ ପତ୍ନୀ କୁହନ୍ତି ଯେ ସେ ହିଁ ତାଙ୍କ ସ୍ୱାମୀକୁ ପୁନର୍ବିବାହ କରିବାକୁ ଅନୁମତି ଦେଇଥିଲେ। ଅନ୍ୟ 7 ଜଣ ପତ୍ନୀ କୁହନ୍ତି ଯେ ଆମେ ଜାଣିଥିଲୁ ଶରତ ପୂର୍ବରୁ ବିବାହିତ, ତଥାପି ସେମାନେ ତାଙ୍କ ପ୍ରେମରେ ପଡ଼ିଗଲେ। ପରେ ଖୁସିରେ ଏହି ଜୀବନକୁ ଗ୍ରହଣ କଲେ। ସେମାନେ ସମସ୍ତେ ସମସ୍ତଙ୍କର ଯତ୍ନ ନେବା ସହିତ ଶରତଙ୍କର ମଧ୍ୟ ଯତ୍ନ ନିଅନ୍ତି। ଶରତ ସମସ୍ତ ପତ୍ନୀଙ୍କୁ କହିଛନ୍ତି ଯେ ଯଦି ସେମାନେ ଭବିଷ୍ୟତରେ ଅନ୍ୟ କାହାକୁ ଭଲ ପାଆନ୍ତି ତେବେ ତାଙ୍କୁ ଜଣାଇବାକୁ ଅନୁମତି ଦେଇଛନ୍ତି। ଏବଂ ଶରତ କହିଛନ୍ତି ଯେ ମୁଁ ତାଙ୍କୁ 3 ଥର ପଚାରିବି, ମୋତେ ଛାଡ଼ିବାକୁ ଚାହୁଁଛନ୍ତି କି? ଯଦି ତାଙ୍କ ଉତ୍ତର ହଁ, ତେବେ ସେ ଖୁସିରେ ସେମାନଙ୍କୁ ଯିବାକୁ ଅନୁମତି ଦେବେ। Bureau report, Sambad digital.